Good morning everyone. ଦେଖୁନ୍, ଆଜି ମୁଇଁ ଆଉ ଗୋଟେ ବି ଆପଣମାନଙ୍କର ଲାଗି ନୂଆ ରେସିପିଟି ନେଇକରି ଆସିଛେ। ଦେଖୁନ୍, ଏଇଟା ହେଉଛି ତ୍ରିରଙ୍ଗା କଲର୍ ରାଇସ୍ କେକ୍। ଏଇଟା ମୋର୍ ବେଟାର ଫରମାଇଶ ଥିଲା, ତାକେ ବହୁତ ପସନ୍ଦ। ବହୁତ ଦିନ କହୁଥିଲା ସେ, ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ୍ ମୋର୍ ଲାଗି ଗୋଟେ କେକ୍ ବନେଇ ଦିଅ। ତ ତାର୍ ଲାଗି ଏଇଟା ମୁଇଁ ବନେଇଛେଁ, ଦେଖିବେ। ଏବେ ଚାଲୁନ୍ ରେସିପିଟା ଦେଖମା। ଇନୁ ମୁଇଁ ନେଇଯାଇଛେଁ ଅରେଞ୍ଜ କଲର୍ ଲାଗି ଗାଜର, ହ୍ୱାଇଟ୍ କଲର୍ ଲାଗି ନଡ଼ିଆ ଆଉ ଗ୍ରୀନ୍ କଲର୍ ଲାଗି ଫ୍ରୋଜେନ୍ ମଟର ନେଇଛେଁ ଆଉ ପିସ୍ତା। ଦେଖୁନ୍, ଏଇଟା ମୁଁ ଇଡ଼ଲିର ବେଟର୍ ଏ। ଆମେ ଇଡ଼ଲିର ବେଟର୍ ଦେଇକି ରାଇସ୍ କେକ୍ ବନାମା। ଏଇଟା ନୁନ୍ ଦେଇଦେଲି ଆଉ ନୁନ୍ ଆଉ ସୋଡ଼ା ଦେଇକି ତାକେ ଭଲକିରି ଫେଟିକି ରଖିଦେମା। ତାକେ ଭଲକିରି ଫେଟିଦେବେ, ଟିକେ ମିକ୍ସ କରିଦେମା ସବୁ। ଦେଖୁନ୍, ବେଟର୍ର ତ କନସିଷ୍ଟେନ୍ସି ଏତ୍କି ହିଁ ରଖ୍ବେ। ଏବେ ଯେନ୍ ଆମେ ଚିନି ନେଇଥିଲା, ଚିନି ଆଉ ଇଲାଇଚିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରିକିରି ବାହାର କରିଦେମା। ଏବେ ଆମେ ଇନୁ ଗାଜରକେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଇନୁ ମୁଇଁ ଗାଜରକେ ବି ଗ୍ରାଇଣ୍ଡିଙ୍ଗ କରିଦେଇଛେ, ପୁରା ଫାଇନ୍ ପେଷ୍ଟ କରିବେ। ତାରପରେ ଆମେ ଗ୍ରୀନ୍ ମଟରକେ, ଫ୍ରୋଜେନ୍ ମଟର ଆଉ ପିସ୍ତାକେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ପୁରା ଯେନ୍ତା ଫାଇନ୍ ପେଷ୍ଟ ହେବା ହେନ୍ତା କରିବେ। ଆମକୁ ଏଟାକେ ବେଟରରେ ମିକ୍ସ କରବାର ଅଛି, ସେଥିର୍ଲାଗି ଯଦି ନାଇଁ ହେଲେ, ଯଦି ଖଣ୍ଡ ଖଣ୍ଡ ରହିଗଲା ବେଲେ ଭଲ୍ ନାଇଁ ହୁଏ କେକ୍। ମୁଇଁ ନଡ଼ିଆକେ ବି ଇନୁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖୁନ୍, ମୁଇଁ ଗୋଟେ ଚମଚ ଘିରେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ମଟର ଆଉ ପିସ୍ତାକେ ଟିକେ ଭାଜିଦେମି। ବେଶୀ ବି ନାଇଁ ଭାଜିବେ, ଟିକେ ଜଷ୍ଟ ଫ୍ରାଏ କରିଦେବେ। ଯେନ୍ତା ଗାଢ଼ା ହେଇଯିବା, ତାର ପାଣି ଟିକେ ମରିଯିବା। ଇନୁ ଦେଖୁନ୍, ମୁଇଁ କରିଦେଇଛେ। ତାରପରେ ଆଉ ଗୋଟେ ଚାମଚ ଘି ଦେମା। ଆଉ ଇନୁ ଯେନ୍ ଗାଜରକେ ଗ୍ରାଇଣ୍ଡିଙ୍ଗ କରିଥିଲା, ତାକେ ବି ଆମେ ଟିକେ ପାନି ମରବାର୍ ତକ୍ ଜଷ୍ଟ 2-4 ମିନିଟ୍ ଲାଗି ହାଇ ଫ୍ଲେମ୍ରେ ଭାଜିଦେମା ଟିକେ। ଦେଖୁନ୍, ହେଇଗଲା। ଏବେ ଆମେ ବେଟରରେ ଚିନିକେ ସବୁ ମିକ୍ସ କରିଦେମା। ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ଚିନି ଆଉ ଇଲାଇଚିର ପାଉଡ଼ର, ତାକେ ଭଲ୍ କରି ବେଟରରେ ମିକ୍ସ କରିଦେମା। ଚିନି ମିକ୍ସ ହେଲା ବେଲେ ଟିକେ ପତଲା ଯେନ୍ତା ହେଲେ ହେଇଯିବା। ତାକେ ଆମେ ତିନ୍ ଭାଗ କରିଦେମା ବେଟରକେ। ଗୋଟେ ଭାଗରେ ଆମେ ନଡ଼ିଆ ମିକ୍ସ କର୍ମା, ଆଉ ଗୋଟେରେ ଗାଜରର, ଆଉ ଗୋଟେରେ ଯେନ୍ ଗ୍ରୀନ୍ କଲର୍ ପେଷ୍ଟ ବନେଇଥିଲା ସେଇଟା। ଚାଲୁନ୍, ସବୁକେ ଭଲକିରି ମିକ୍ସ କରିଦେମା। ଏବେ ଗ୍ରୀନ୍ କଲର୍ର ପେଷ୍ଟକେ ଭଲକରି ଭଲକରି ମିକ୍ସ କରିବେ, ପୁରା ଫାଇନ୍ ଫାଇନ୍ ମିକ୍ସ ହେବା ଯେନ୍ତା। ଏବେ ଆମେ ଗାଜରକେ ବି ଦେଇଦେମା ଅଲଗା ବେଟରରେ, ଆଉ ତାକେ ବି ଭଲକରି ମିକ୍ସ କରିଦେମା। ଆମର ବେଟର ଇନ ରେଡ଼ି ହେଇଗଲା ଏବେ। ଦେଖୁନ୍, ଏବେ ସବୁ ରେଡ଼ି ହେଇଗଲା। ମୁଇଁ ଇନୁ ଦେଖୁନ୍, ଇଡ଼ଲି ମେକର୍ରେ ପାଣି ନେଇଯାଇଛେଁ ଗରମ କରବାର୍ ଲାଗି, ତାର ଗୋଟେ ଷ୍ଟାଣ୍ଡ ଗୋଟେ ବି ରଖିଦେଇଛେଁ। ଏବେ ଆମେ କେକ୍ ଟିନ୍କେ ଭଲକରି ଘି ଟିକେ ଦେଇକରି ଗ୍ରୀସ୍ କରିଦେମା। ଏବେ ପାଣି ଫୁଟିଗଲାନ, ଏବେ ଚାଲୁନ୍ କେକ୍ ଟିନ୍କେ ରଖିଦେମା। ଆଉ ପହିଲା ଅରେଞ୍ଜ କଲର୍ର ଯେନ୍ ବେଟର୍ ବନେଇଥିଲା ଆମେ, ତାକେ ଦେଇଦେମା। ତାକେ ଦେଇକରି 5 ମିନିଟ୍ ହାଇ ଫ୍ଲେମ୍ରେ ତାକେ ଛାଡ଼ିଦେବେ। ଏବେ ଆମେ ତାକେ ଢାଙ୍କିକିରି 5 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, ଏବେ ହେଇଗଲା। କି ଉପରୁ ଟାଇଟ୍ ହେଇଗଲେ, ଟିକେ ଉପରୁ ଗୋଟେ ଅସ୍ତର ଟାଇପ୍ର ହେଇଗଲା ପରେ ତାପରେ ଆମେ ଏଇଟା ହ୍ୱାଇଟ୍ଟେ ଦେଇଦେମା। ହ୍ୱାଇଟ୍ଟାକେ ସେଇ ସେମ୍ ପ୍ରୋସେସ୍ କର୍ମା। 5 ମିନିଟ୍ ତକ୍ ପୁରା ହାଇ ଫ୍ଲେମ୍ରେ ପକାବେ, ତାକେ ଛାଡ଼ିଦେବେ ହାଇ ଫ୍ଲେମ୍ରେ। ସେଇ ହ୍ୱାଇଟ୍ ବେଟର୍ ଉପରେ ବି ଯେତେବେଲେ ତାର ଉପରେ ଗୋଟେ ବସିଯିବା, ସେତେବେଳେ ତାପରେ ଆମେ ଗ୍ରୀନ୍ ବେଟର୍ର ପକାମା ସବୁ। ତ ପିଠଉକେ ସବୁ ପକେଇଦେମା ଆଉ ତାକେ ବି ଆମେ 15 ମିନିଟ୍ ତକ୍ ପକାମା। ଏବେ ସବୁକେ ଛାଡ଼ିଦେବେ ଢାପିକିରି।
ଇନୁ ମୁଇଁ ଦେଖୁନ୍ ଚକୋଲେଟ୍ର ସ୍ପ୍ରିଙ୍କଲ୍ ଦେଇ ଦେଇଛେ। ଏଟା ଟିକେ ସୁନ୍ଦର ଦିଶବା ବୋଲି ମୁଇଁ ଦେଇ ଦେଇଥିଲି, ଆପଣମାନେ ସ୍କିପ୍ ବି କରିପାରିବେ ତାକେ। ଏବେ ତାପରେ ଢାଙ୍କିକିରି ଆମେ ତାକେ 15 ମିନିଟ୍ ତକ୍ ଛାଡ଼ିଦେମା। ଟୋଟାଲ୍ ଆମକୁ ଅଧା ଘଣ୍ଟା 35 ମିନିଟ୍ ଲାଗିଯିବା। ଦେଖୁନ୍, ହେଇଗଲା। ତ ଆମେ ଅଲଗେଇ ଦେମା ତାପରେ, ଆଉ ଥଣ୍ଡା ହେବାର୍କେ ଦେମା, ଛାଡ଼ିଦେମା ଟିକେ। ମୁଇଁ କାଢ଼ି ଦେଇଛେ ତାକେ। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ନା? ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରୁନ୍। ଏଇଟା ହେଲ୍ଦି ବି ଏ। ମୁଇଁ ଇନୁ କିଛି ଫୁଡ଼୍ କଲର୍ ୟୁଜ୍ ନାଇଁ କରି। ଆପଣମାନେ ଘରେ ବି ଏଇଟା ନିଜ ଛୁଆ ଲାଗି ବନେଇ ପାରବେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ। କଲର୍ ଟିକେ ଡାର୍କ ନାଇଁ ଆସି, ଲାଇଟ୍ ଆସିଛେ, ବାକି ବହୁତ ବଢ଼ିଆ ହେଇଥିଲା। ତାକେ ଆମେ କାଟିକିରି ଦେଖମା ଏବେ। ଦେଖୁନ୍, ବହୁତ ସଫ୍ଟ ହେଇଛେ ପୁରା। ଏଇ ପ୍ରୋସେସ୍ରେ ଆପଣମାନେ ବି ବନେଇ ଦେଖିବେ, ବହୁତ ବଢ଼ିଆ ହେବା। ତାର୍ ବାକି ମୁଇଁ ଗୋଟେ ମଫିନ୍ସ ଟାଇପ୍ର ଗୋଟେ ଗିନା ଗୋଟେରେ ବନେଇ ଦେଇଥିଲି କେକ୍, ମୋର୍ ବେଟୁକୁ ଭଲ୍ ଲାଗ୍ବା ବୋଲି। ଦେଖୁନ୍, କେତେ ବଢ଼ିଆ ହେଇଛେ ନା? ଆପଣମାନେ ବି ନିଶ୍ଚୟ ଟ୍ରାଏ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ଫଲୋ ଆଣ୍ଡ ସେୟାର କରବାର୍କେ ନାଇଁ ଭୁଲବେ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ନିଶ୍ଚୟ କମେଣ୍ଟ କରିକିରି ବି ବତାବେ। Thank you, ଧନ୍ୟବାଦ।